ଶୁଣୁଥା।
କଳି ଯୁଗରେ ନଦିଆ ପୁରେ,
ଏଇ
କଳି ଯୁଗରେ ନଦିଆ ପୁରେ,
ଏଇ
ଜନମ ନେବି ମୁହିଁ, ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମରି ମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମରି ମାଇ।
କଥା ଦେଇଛି ଗୋରାଇ ମନ ପାଶୋରିବ ନାହିଁ। କଥା ଦେଇଛି ଗୋରାଇ ମନ ପାଶୋରିବ ନାହିଁ।
କଳି ଯୁଗରେ ନଦିଆ ପୁରେ,
ଏ କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ,
ଜନମ ନେବି ମୁହିଁ, ତୁମ ନାମ ବିଷ୍ଣୁ ପ୍ରିୟା,
ମୁଁ ତୁମ ନିମାଇ। କଥା ଦେଇଛି ଗୋରାଇ ମନ ପାଶୋରିବ ନାହିଁ। କଥା ଦେଇଛି ଗୋରାଇ ମନ ପାଶୋରିବ ନାହିଁ।
ରହିଯା
କହିଯା।
ସଖା,
ଓ
ତାଙ୍କୁ ଲିଙ୍ଗ ଜଣା ନାହିଁ।
କେମିତି ଲିଙ୍ଗ ଜଣା ରହିବ? କହୁଛ କଥା କହିବନି ବୋଲିକି ଡାହାଣ ପାଳିଆ ଅଧିକା ଅଧିକା କଥା କହି ଯାଉଛନ୍ତି ମୁହଁ ବଢିକି।
ସଖା,
କିଏ ଜଣେ ଲୋ ମୋର ଶରୀର ଅଛି, ଏଟା ପୁରୁଷ କହୁଛି ନା ସ୍ତ୍ରୀ କହୁଛି, ଲିଙ୍ଗ ତାକୁ ଜଣା ନାହିଁ।
ସଖା ମୋ ଲିଙ୍ଗ ଜଣା ନାହିଁ, ମତେ କହୁଛି ଯେ ମୋ କଥାର ଉତ୍ତର।
ଓ ହଁ।
ପ୍ରକୃତରେ ତାଙ୍କୁ ଲିଙ୍ଗ ଜଣା ନାହିଁ, ତାଙ୍କ ଜ୍ଞାନ ଘରଟା ଟିକେ ଛୋଟିଆ।
ହଁ ହଁ ହଁ।
ମୁଁ ତ ଯମୁନା ବଢେଇନି।
ନାଇଁ ନା,
ହେଁ, ମୁଁ ଯମୁନାକୁ ଯାଉଥିଲି, ଯମୁନା ସାଙ୍ଗରେ ମୋର କାରବାର ଥିଲା।
ହଁ ହଁ, ହଁ, ନାଇଁ,
ମୁଁ ତ ଯମୁନା ବଢେଇନି କି ମୁଁ ନାବ କେଳି ବସ୍ତ୍ର ହରଣ କି କୁଞ୍ଜ ସଜ୍ଜା କରିନି କି ତୁ ତ କରିନୁ।
କିଛି କରିନି,
ବିନା ଦୋଷରେ ବିନା ଭୁଲ ଦଉଛ, ମୁଁ କଣ ମତେ ବଳେଇଯିବ?
ହଁ ହଁ ହଁ। ଆଉ ଥରେ ପ୍ରଭୁ ଯେ ସକଳ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ତମେ ବଳେଇବ?
ତମର କେତେ ଜ୍ଞାନ ମତେ ଜଣା ଅଛି। ଗଙ୍ଗା ମତେ କହୁଥିଲେ କେବେ ବାରୁଣୀ ପଡିବ ପ୍ରଭୁ, ଭକ୍ତମାନେ ଆସିବେ, ମୋ ପାପଟି ମୋଚନ ହେବ।
ହଁ ହଁ, ହଁ, ମୋଚନ ହେବ।
କି ଗଙ୍ଗା ଦେବୀ ସାଙ୍ଗରେ ମୋର କଥାବାର୍ତ୍ତା ଥିଲା, ଇଏ ଭିଡ଼ିକି କଣ୍ଟା ବାଡ଼ରେ କାନି ପକଉଛି।
କଥାବାର୍ତ୍ତା ହଉଥିଲି, ଭିଡ଼ିକି ଆଣିକି ଗଣ୍ଡଗୋଳ ଭର୍ତ୍ତି କରୁଛନ୍ତି।
ସଖା, ପୁଣି କଣ କହିଲା ଜାଣିଛ?
ଓ କଣ କହିଲା?
ମୁଁ କୁଆଡେ କାଚରା ହେଇଥିଲି ଦିନେ, କହିବି ତାପରେ କହିକି ଯିବି।
ହଁ ହଁ, ହଁ, ହଉ,
ତାହେଲେ ସଖା, କିପରି କାଚରା ବେଶ ହେଇଥିଲି ଦିନେ ଦେଖ।
ଦେଖ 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 କେମିତି କାତରା ବେଶ ହେଇଥିଲେ ପ୍ରଭୁ।
ଏ ରାଧିକାର ବାଣୀ ଶୁଣି, ଏ ରାଧିକାର ବାଣୀ ଶୁଣି, ଗୋପେ ବୋଲୁଛନ୍ତି ମୁରଲୀ ବାଣୀ,
ଏ
ଗୋପାଳୀ ଗୋପୀ ମାନେ ଲୋ,
ତୁମେ ମନ ନାହିଁ ଗୋପାଳୁଣୀ,
ଗୋପୀ ମାନେ ଲୋ, ତୁମେ ମଲ ନାହିଁ ଗୋପାଳୁଣୀ। ଗୋପୀ ମାନେ ଲୋ, ତୁମେ ମଲ ନାହିଁ ଗୋପାଳୁଣୀ। ଗୋପୀ ମାନେ ଲୋ।
ସଖା, ସେ ଯଦି ଗୌଡ଼ ଘରର ଝିଅ ଗୋପାଳୁଣୀ ହେଇଥିଲେ ଗୋ ଗୋରୁ ପାଳନ, ଏ ଗୌଡ଼ ଘର ଯେ ଭଲ ମନ୍ଦ ଜାଣିବେ କଣ?
ହଁ,
ସଖା, ନାରୀ ଜାତି ଧର୍ମ ଧର୍ମ କିଛି ବିଚାର ନାହିଁ।
ଓ ହଁ, କଣ ଜାଣିବେ?
ଅତିବଡ଼ି ଜଗନ୍ନାଥ ଦାସ ଲେଖନ୍ତି ଗୋଟିଏ ପଦ ଅଛି, ଏ ଭାବେ ନାରୀ ଜନ୍ମ ପାଇ,
ଏ ଭାବେ ନାରୀ ଜନ୍ମ ପାଇ,
ଧର୍ମ ଧର୍ମ ନ ଜାଣଇ।
ଏ ଧର୍ମ ଧର୍ମ ନ ଜାଣଇ।
ସଖା, ଧର୍ମ କୋଉଟା ଧର୍ମ କୋଉଟା, ସ୍ୱାମୀ କୋଉଟା ଦିଅର କୋଉଟା ତାଙ୍କୁ ଜଣା ନାହିଁ।
ଜଣା ନାହିଁ।
ଖାଲି କହିଦବୁ, କଳି ଲାଗିଯିବୁ, ଶେଷରେ ମୁଣ୍ଡିଆ ମାରିବୁ।
ତାଙ୍କ ସଖା, ବଜାର ବଜାର ହବ ନାହିଁ, ଜ୍ଞାନ ମାର୍ଗରେ ଯାଅ ହେଲା।
ଓ ନାଇଁ, ହଁ ହଁ
ତାଙ୍କର କେତେ ଜ୍ଞାନ, ତାଙ୍କ ଜ୍ଞାନ ହେଲା ସବୁବେଳେ ଛୋଟିଆ।
ହଁ, ଦେଖିବା।
ସଖା ମୋ କଣ କଲେ ଦିନେ ଜାଣିଛ?
ଓ ଖାଲି
ଦିନେ ଯମୁନାରେ ସ୍ନାନ କରୁଥିଲେ। ଏ ନାରୀ ଜାତି ହୋଇ ଅଲଗ୍ନ ହେଉଛ, କେତେ ପାପ ଜାଣିଛ?
ହଁ ହଁ, ଆଉ ଓ
ଏ ସଖା, ଆଲୋ ଦିନେ ଯମୁନା ଜଳରେ, ଆଲୋ ଦିନେ ଯମୁନା ଜଳରେ ଲଙ୍ଗଳା ହୋଇ ଗୋପାଳରେ,
ଗୋପାଳୁନି ଲୋ, ଗୋପାଳୁନି ଲୋ, ତୁମ୍ଭ ମୁଖରେ ଗୋପାଳୁନି ଲୋ, ଏ ଲଜ୍ଜା ନାହିଁ କି ତୁମ୍ଭ ମୁଖରେ
ଲଜ୍ଜା ନାହିଁ
କହିବନି। ଲଜ୍ଜା ବର୍ତ୍ତା ଥିଲା, କିନ୍ତୁ ଯାଉ ଯାଉ ତ ସକାଳ ପାଇଗଲା, ନହେଲେ ତାଙ୍କ ଲାଜ ଥିଲା ଆଗରୁ।
ନାଇଁ ମ, ଏଇ କରୋନା ଭାଇରସରେ ଗଲା।
ଏବେ ଆଉ କିଛି ଲାଜ। ହଁ, ସବୁ ଯାଉ।
ସଖା, ତାଙ୍କୁ ଲାଜ ଥିଲେ ନାରୀ ହୋଇକି କଣ ଉଲଗ୍ନ ହୋଇଥାନ୍ତେ?
ଓ। ହଁ, ଏମିତିଆ କଥାବାର୍ତ୍ତା କରୁନଥାନ୍ତ।
ସଖା, ଆଉ ଦିନେ କଣ ହୋଇଥିଲେ ତାଙ୍କ ଲାଗି ଜାଣିଛ?
ଓ। କହିଲ।
ଯମୁନା କୂଳରେ ଅତି ଉଚ୍ଚାଟରେ ବସିଥିଲେ।
ହଁ ହଁ
ମୋ ଗେଲରେ ମତେ ଡାକିଲେ।
ହଁ, ଡାକିଲେ।
ଆଉ ନାଉରି ହୋଇଲେ ମୁହେଁ, ଆଲୋ ନାଉରି ହୋଇଲେ ମୁହେଁ, ଦଦରା ନାମରେ ପଶିଲ ଯାଇ
ହଁ,
ଗୋପୀ ମାନେ ଲୋ, ଗୋପୀ ମାନେ ଲୋ, ଖଣ୍ଡେ ଖଣ୍ଡେ ଖୋଇ ଗୋପୀ ମାନେ ଲୋ, ତେଲି ପାନ ଖଣ୍ଡେ ଖଣ୍ଡେ ଖୋଇ ଗୋପୀ ମାନେ ଲୋ, ତେଲି ପାନ ଖଣ୍ଡେ ଖଣ୍ଡେ ଖୋଇ ଗୋପୀ ମାନେ ଲୋ।
ପାନ। ତାଙ୍କ ପାଟି ଗୁରା ସବୁ ଗନ୍ଧୁଥିଲା।
ଏ ବୋପାଲ ଅନ ଗନ୍ଧିବାକୁ ମୁଁ ଦେଖିଛି ତାଙ୍କ ନିଜେ। ସେଇ ଯୋଉ ଲହୁଣୀ ଗୁଡା ମଥୁଛନ୍ତି, ଲୁଗାରେ ବୋଳି ପକଉଛନ୍ତି, ମୁହଁରେ ବି ବୋଳି ପକଉଛନ୍ତି।
ସଖା, ଛାଡି ଆସ, ବେଶୀ ଗପିବନି।
ଓ। ହଁ
ସଖା କହିଲା, ମୁଁ କାଚରା ହୋଇଥିଲି, ଦେଖିଲି ଯେ କାଚ ନାହିଁ ନାକରେ।
ହଁ ହଁ,
ଏଇ ମାଇଁ
ଏଇମାନେ
ମାନେ ମାଇଁକି ମାମୁଁ ବାଡ଼େଇଥିଲା, ଗୋଗଷ୍ଟକୁ ମାମୁଁ ଯାଇଥିଲେ, ମାଇଁ ନଣ୍ଡର ଭଣ୍ଡର ହଉଥିଲା।
ହଁ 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 ହଁ, ଓ। ହଁ
କହିଲେ ଆଜିକାଲି ଛଅ ଛଅଟା ରଖୁଛନ୍ତି।
ହଁ, ଆଉ
ଏଇ ମାଇଁ କାଚ ନଥିଲା, ମାମୁଁ ବାଡ଼େଇଲା।
ହଁ ହଁ, ଖଣ୍ଡେ ରାନ୍ତ ହେଇଥିଲ, ପିଠା ହେଇଥିଲ।
ସଖା, ଆଉ କାଚରା ହୋଇଲେ ମୁହିଁ, କାଚରା ହୋଇଲେ ମୁହିଁ, ସମସ୍ତଙ୍କୁ କାଚ ଦେଲି।
ଓ। ହଁ
ଗାଇ ଗୋପୀ ମାନେ ଲୋ, ଗୋପୀ ମାନେ ଲୋ, ଖୋଇ ଗୋପୀ ମାନେ ଲୋ, ତେଲି ପାନ ଖଣ୍ଡେ ଖଣ୍ଡେ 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 ଖୋଇ ଗୋପୀ ମାନେ ଲୋ।
ରହିଯା।
ହଁ ହଁ,
ଯା।
ସଖା, ନବକେଳି ଶୁଣିବେ ମଉସା ମାନେ, ଜାଣିବେ ଝିଅକୁ ବହି ଜଣା।
ଓ। ହଁ ହଁ, ଶୁଣିବେ ଶୁଣିବେ। ହଁ ହଁ ହଁ, ଓ।
ତାହେଲେ ସଖା, ଯେଣୁ ଯମୁନା କୂଳରେ ଅତି ଉଚ୍ଚାଟରେ ଅଛି, ନବକେଳିରୁ ପଦେ ଆରମ୍ଭ କରିବି, ତାପରେ ଯମୁନାକୁ ଯିବି।
ହଁ ହଁ, ଯିବି। ହଁ
ଶୁଣ ବିରୁଷ, ନବକେଳି ରହସ୍ୟ, ନବକେଳି ରହସ୍ୟ,
ଶୁଣ ବିଦୁଷ, ନବ କେଳି ରହସ୍ୟ, ନବ କେଳି ରହସ୍ୟ, ଶୁଣ ବିଦୁଷ।
ଦଗା ଦେଲେ ମତେ ଲୋ ଗୋପୀମାନେ ଯେତେ,
ଦଗା ଦେଲେ ମତେ ଲୋ ଗୋପୀ ମାନେ ଯେତେ,
ଦଗା ଦେଲେ ମତେ ଲୋ ଗୋପୀମାନେ ଯେତେ,
ଦଗା ଦେଲେ ମତେ ଲୋ ଗୋପୀ ମାନେ ଯେତେ,
ଚାରିଲେ ନାମ।
ଗୋପୀ ବାଛ ଶୁଣ ବିଦୁଷ, ନବ କେଳି ରହସ୍ୟ, ନବ କେଳି ରହସ୍ୟ, ଶୁଣ ବିଦୁଷ, ନବ କେଳି ରହସ୍ୟ, ନବ କେଳି ରହସ୍ୟ, ଶୁଣ ବିଦୁଷ, ନବ କେଳି ରହସ୍ୟ, ଶୁଣ ବିଦୁଷ।
ସଖା, ଆଜି ଯାଉଛି ଯମୁନାରେ ରାଧିକା ସାଙ୍ଗରେ କିଏ କେଳି ଆରମ୍ଭ କରିବ।
ହଁ,
ହଁ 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 ହଁ,
ଯମୁନାରେ କେଳି କରିବି ଗୋପୀକା
ଗୋପିକାଙ୍କ ଯାଉ ସାଧିବି, ଗୋପିକାଙ୍କ ଯାଉ ସାଧିବି,
ଯମୁନାରେ କେଳି କରିବି ଗୋପୀକା ଯାଉଥିବି,
ଗୋପିକାଙ୍କ ଯାଉ ସାଧିବି, ଗୋପିକାଙ୍କ ଯାଉ ସାଧିବି,
ରାଧିକା ସଙ୍ଗତେ ଲୋ ଗୋପବାଳି ଯେତେ,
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 ଯାଉ।
ହାଟ ଶୁଣ ବିଦୁଷ, ନବ କେଳି ରହସ୍ୟ, ନବ କେଳି ରହସ୍ୟ, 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 ଶୁଣ ବିଦୁଷ।
ସଖା, ତାହେଲେ ମତେ କିଏ ଡାକିଲା ଡାକିଲା ଶୁଭୁଥିଲା।
ହଁ ହଁ,
ହଁ ହଁ,
ସଖା, ମୋ ଗୌରୁଣୀ ପଲ ମତେ ଦେଇଥିଲେ ଲହୁଣୀ, ଏଠୁ ଜେଲ ପର୍ଯ୍ୟନ୍ତ ମନେ ଅଛି।
ଲହୁଣୀ ଦେଇଥିଲେ। ହଁ ହଁ ହଁ,
କହିଲା ଇଏ ଯମୁନା ବଢଉଥିଲା। କହିଲା ନାଇଁ ଓଇ,
ଉଇ,
ମୋ ଇଚ୍ଛା, ମୁଁ ଯମୁନା ବଢେ କି ମୁଁ ଡଙ୍ଗାରେ ବୁଲେ କି ମୁଁ କାଟ କେଲୁଆ କରି ଛେଡ଼େ, ତୋ ବାଟରେ ତୁ ଯିବୁ।
ହ୍ୟାଲୋ। ପ୍ରିୟାକୁ ମୋହର ରଙ୍ଗେଇ ଦେବି ମୁଁ ମୋ ପ୍ରେମ ରଙ୍ଗରେ ଆଜି, ପ୍ରେମ ଆକାଶରେ ଉଡ଼ି ବୁଲିବ ସେ ରଙ୍ଗ ଚଢ଼େଇଟି ସାଜି। ହଁ ଦର୍ଶକ ବନ୍ଧୁ, ଆମର ଗାୟିକାଙ୍କର କୃଷ୍ଣ ରୋଲରେ ମନମୁଗ୍ଧ ହୋଇ ଶିଖରପୁର ଶତ୍ରୁଘ୍ନ ମୁଦୁଲି ସେ ମହାଶୟ 51 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜଗତନାଥ ଜଗନ୍ନାଥ ମା ସର୍ବମଙ୍ଗଳା ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କାମନା କରନ୍ତୁ ବୋଲି ପ୍ରେମ ସେ ଆନନ୍ଦ ଏକବାର।
ହରି ବୋଲ।
ସଖା, ତାହେଲେ ମୁଁ ଏଇଠି ଟିକେ ଆଜ୍ଞା, କଣ କହିବାକୁ ଚାହୁଁଛନ୍ତି ବାପା କୁହନ୍ତୁ, କିଛି ମନା ନାହିଁ, ଆପଣ କୁହନ୍ତୁ କଣ କୁହନ୍ତୁ ଆଜ୍ଞା କୁହନ୍ତୁ। ଆଜ୍ଞା।